ମାଓବାଦୀ ଦମନ କ୍ଷେତ୍ରରେ କନ୍ଧମାଳ ପୋଲିସକୁ ପୁଣି ଏକ ବଡ଼ ସଫଳତା। ଦାରିଙ୍ଗିବାଡ଼ି ମାଟାବରହି ଜଙ୍ଗଲରୁ ଏକ ଡମ୍ପରୁ 7ଟି ବନ୍ଧୁକ, 10ଟି ଗ୍ରେନେଡ୍, ବହୁ ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। ଏହା ସହିତ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏସ୍ଓଜି ଡିଭିଏଫ୍ ମିଳିତ ଭାବେ ପକାରୀ, ବାବୁଟି, ଜାମାବରହି ଏବଂ ମାଟାବରହି ଜଙ୍ଗଲରେ କୁମ୍ବିଂ ଅପରେସନ୍ ଚାଲିଛି। କନ୍ଧମାଳ ଜିଲ୍ଲାରେ ଏବେ ମଧ୍ୟ କିଛି ମାଓବାଦୀ ସକ୍ରିୟ ରହିଛନ୍ତି, ତେଣୁ ସେମାନଙ୍କୁ ଧରିବା ପାଇଁ କୁମ୍ବିଂ ଅପରେସନ୍ ଜାରି ରହିଛି। ସିପିଆଇ ମାଓବାଦୀ ଡିଭିଜନାଲ କମିଟି ମେମ୍ବର ଶିଲା ସମେତ 9 ଜଣ ମାଓବାଦୀ କନ୍ଧମାଳ ଜିଲ୍ଲାର ରାଇକିଆ ଏବଂ ଦାରିଙ୍ଗିବାଡ଼ି ଥାନା ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ସେମାନେ ଆତ୍ମସମର୍ପଣ କରିବା ପାଇଁ ବିଭିନ୍ନ ଉପାୟରେ ଅପିଲ କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ସେମାନେ ଆତ୍ମସମର୍ପଣ କରୁନାହାନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ଜିଲ୍ଲାର ରାଇକିଆ ଦାରିଙ୍ଗିବାଡ଼ି ସୀମାନ୍ତବର୍ତ୍ତୀ ଜଙ୍ଗଲରେ କୁମ୍ବିଂ ଅପରେସନ୍ ଚାଲିଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି।
ରିସେଣ୍ଟଲି ଆମେ ଗୋଟେ ଖବର ପାଇଥିଲୁ କି ନକ୍ସଲମାନେ ସେ ଡମ୍ପ କରିଛନ୍ତି ୱେପନ୍ସଟାକୁ କରିକି। ସେ ଦିଗରେ ଆମେ ଗୋଟେ ଅପରେସନ୍ ଲଞ୍ଚ, ମିଳିତ ଅପରେସନ୍ ଲଞ୍ଚ କରିଥିଲୁ ଏସ୍ଓଜି ଆଉ ଡିଭିଏଫ୍ କନ୍ଧମାଳର, ନିୟର ଭିଲେଜେସ୍ ପକାରୀ, ବବୁତି, ଜମ୍ବାରୀ, ମାତାବାଡ଼ି और ଗୁବୁରୀ ଜୁରିସ୍ଡିକ୍ସନ୍ ଅଫ୍ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନରେ। ଯେତେବେଳେ ଆମେ ମାତାବାଡ଼ି ନିୟର ବାଇ, ମାତାବାଡ଼ି ଭିଲେଜ ନିୟର ବାଇରେ ଜଙ୍ଗଲରେ ଆମେ ଗୋଟେ ଡମ୍ପ ପାଇଲୁ। ସେ ଡମ୍ପରେ ଆମକୁ ମିଳିଲା SLR rifle ଗୋଟେ, 303 ରାଇଫଲ୍ ଗୋଟେ, 12 ବୋର୍ ଗନ୍ ଦୁଇଟି, SPGL rifle ଦୁଇଟି, କଣ୍ଟ୍ରି ମେଡ୍ ୱେପନ୍ ଗୋଟେ, SLR magazine ଆଉ ବହୁତ ଗୁଡ଼ିକ explosives like detonators, codex, walkie talkie ସବୁ ଜିନିଷଟା ପାଉଛୁ ଆମେ। ସେଟା ପାଇଁ ମୁଁ ଆପ୍ରିସିଏଟ୍ କରିବି ଆମର SOG 45 number team ଆଉ DVF ଟିମ୍ସକୁ। ସେମାନେ ବହୁତ ଭଲରେ ସେ ଅପରେସନ୍ କରିଛନ୍ତି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଭାଗୀରଥୀ ନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ଭାଗୀରଥୀ, 2026 ମାର୍ଚ୍ଚ ଶେଷ ସୁଦ୍ଧା ମାଓମୁକ୍ତ ହେବ ଇଏ ରହିଥିଲା, ଆଉ ଆଜି ଡେଡଲାଇନ୍ ବି ଶେଷ ହୋଇଛି, କିନ୍ତୁ କାଲିଠାରୁ ଯେଉଁମାନେ ଲୁଚି ରହିଛନ୍ତି ସେମାନଙ୍କ ପାଇଁ ଅପରେସନ୍ ଜୋରଦାର ହେବ ଆସନ୍ତାକାଲିଠାରୁ। ଭାଗୀରଥୀ, ଆପଣ ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରି ନାହିଁ। କନ୍ଧମାଳ ଜିଲ୍ଲାର ରାଇକିଆ ଏବଂ ଦାରିଙ୍ଗିବାଡ଼ି ଥାନା ଅଞ୍ଚଳରେ ଲୁଚି ରହିଥିବା କିଛି ଜଣ ସନ୍ଦେହ କରାଯାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।